ଆଜ୍ଞା, ଇଏ କେଉଁଠିକାର ଦୃଶ୍ୟ କି? ଓ ନରାଜ ଯେଉଁ ରାତ୍ର ମ୍ୟାଚ୍ ଚାଲିଥିଲା। ଓହୋ, ଓ ଗେଷ୍ଟ ଅଛନ୍ତି ଆମର ତୁଷାର ବାବୁ, ଆଉ ବାଙ୍କି ବାରଙ୍ଗ ଅଞ୍ଚଳର ଯୁବ ନେତା, ଟାଣୁଆ ନେତା। ଏ ଯେଉଁଠି ଖୋଜା ପଡ଼ୁଛି ତୁଷାର ବାବୁ ପହଞ୍ଚି ଯାଉଛନ୍ତି। ଆଉ ତୁଷାର ବାବୁ ପ୍ରଥମ ପସନ୍ଦ। ଭାଇ, ତୁଷାର ବାବୁ ଆମର ବାଙ୍କିରେ ବିଧାୟକ ରେସ୍ରେ ଥିଲେ, ମାତ୍ର ଅଳ୍ପକେ କଟି ଯାଇଥିଲେ। ତଥାପି ଲୋକପ୍ରିୟତା ଏପର୍ଯ୍ୟନ୍ତ କମିନି। ଆଉ ମଝିରେ ମଝିରେ ଉଠୁଛି ତୁଷାର ବାବୁ, ପୁଣି ଗୋଟେ ଦଳରୁ ଆଉ ଗୋଟେ ଦଳ ଆଡ଼କୁ ଢଳୁଛନ୍ତି ଧୀରେ ଧୀରେ। ତା କେତେ ଦୂର ସତ ତ ଜଣାପଡ଼ିନି। ଏ ଭାଇ, ଏ ତା ପରଦିନର ଦୃଶ୍ୟ। ଇଏ କିଏ? ଇଏ ବି ସେମ୍ ଷ୍ଟାଇଲରେ ଷ୍ଟେଜରୁ ଓହ୍ଲାଉଛନ୍ତି ଦେବାଶିଷ ବାବୁ, ଆମର କଂଗ୍ରେସ ମୁଖିଆ। ଆରେ ଆରେ ଆରେ, ପୁରା ଷ୍ଟାଇଲ ସେମ୍, ସମୟ ସେମ୍, ଆଉ କ'ଣ କହିବା। ଏ ଦେଖନ୍ତୁ, ପୁଣି ଓହ୍ଲେଇଲେ ଦେବାଶିଷ ପଟ୍ଟନାୟକ। ସମାନ ଢଙ୍ଗରେ ଦୁଇ ଜଣ ଯାକର ଢଙ୍ଗ ମିଶିଗଲା ଭଳିଆ ଲାଗୁଛି। ଏମିତି ଲାଗୁଛି କିଛି ମଝିରେ କିଛି ଗୋଟେ ପ୍ୟାଚ୍ ପଡ଼ିଯାଇଛି ବୋଧେ ନା କ'ଣ। ସେମ୍ ଜାଗା, ସିଏ ଆସିକି ଚାଲି ଯାଉଛନ୍ତି, ତାପରେ ଇଏ ଆସୁଛନ୍ତି। କ'ଣ କୁହାଯାଇପାରିବ? ହଉ ଚାଲୁ। ଏବେ ହାତ ମିଶାମିଶି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ତୁଷାର ବାବୁ ଆମର ଯୁଆଡ଼େ ବି ଯାଉଛନ୍ତି, ଯୁବକ ବନ୍ଧୁମାନେ ତାଙ୍କ ସାଙ୍ଗେ ହାତ ମିଶାଇବାକୁ ପୁରା ପାଗଳ। ତୁଷାର ବାବୁ ବି ଆମର ଯୁବ ନେତା ନା, ବିଧାୟକ ରେସ୍ରେ ମଧ୍ୟ ଥିଲେ, ଅଳ୍ପକେ ଟିକେଟ୍ କଟିଛି, ତଥାପି ସେ ହାର ମାନି ନାହାନ୍ତି, କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସବୁଠି ପ୍ରଥମ ପସନ୍ଦର ଗେଷ୍ଟ। ନରାଜର ଏଇ ଯେଉଁ ରାତ୍ର ମ୍ୟାଚ୍ରେ ବି ସେ ପ୍ରଥମ ପସନ୍ଦର ପ୍ରଥମେ ଆସିଥିଲେ। ତାପରେ ସିଏ ଚାଲିଗଲା ପରେ ଆମେ ଏପଟର ଯେଉଁ ଦୃଶ୍ୟ ଦେଖୁଛୁ, ସେମ୍ ଷ୍ଟାଇଲରେ ଆମର ଆରେ କଂଗ୍ରେସ ମୁଖିଆ ଦେବାଶିଷ ବାବୁ ବି ସେ ହାତ ମିଶ୍ରଣ ପର୍ବ ଆରମ୍ଭ ହେଇଗଲା ସେମ୍ ଷ୍ଟାଇଲରେ। ଦୁଇ ଜଣଙ୍କର ଯେଉଁ ଷ୍ଟାଇଲ ମିଶି ଯାଉଛି, କିଛି ଗୋଟେ ବାଙ୍କି ରାଜନୀତିକୁ ସମୀକରଣ ବଦଳିଲା ଭଳିଆ ଲାଗୁଛି। ଦୁଇ ଜଣ ଯାକ ଆଉ ମିଶିଯିବେନି ତ? ନା ଭାଇ, ଆମେ ଏମିତି କହୁନୁ, ଭିଡ଼ିଓରୁ ଗୋଟେ ଦେଖିକି ସେଇଭଳିଆ କିଛି ଗୋଟେ ସମୀକରଣ ଆମେ ଆରମ୍ଭ କରିଛୁ। ସେମ୍ ଷ୍ଟାଇଲ। ବର୍ତ୍ତମାନ ହସ୍ତ ମିଶ୍ରଣ ପର୍ବ ସରିଗଲା ପରେ ଏଠି ଦେବାଶିଷ ବାବୁ କ'ଣ କ୍ରିକେଟ ଖେଳିଲେଣି? ହଁ, ବାଙ୍କିର ନିର୍ବାଚନ 2019 ଗଲା, ଦେବାଶିଷ ବାବୁ ଭଲ ଖେଳିଛନ୍ତି। ହଁ, କଂଗ୍ରେସକୁ ବାଙ୍କିରେ ଆଣିବା ପାଇଁ ସବୁ ପ୍ରୟାସ କରିଛନ୍ତି। ଏବେ ଦେବାଶିଷ ବାବୁଙ୍କର ଭାଗ୍ୟ ଖୋଲିବ, କଂଗ୍ରେସରେ ବାଙ୍କିରେ ଆସିବ। ପୁରା ଛକା ଚୌକା ମାରିଛନ୍ତି। ମାତ୍ର ଏପଟେ ତୁଷାର କେବଳ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାରେ ବ୍ୟସ୍ତ ରହିଗଲେ, ଟିକେଟ୍ କଟିଗଲା, ଆଉ ସେ ଡାଇରେକ୍ଟ ଫିଲ୍ଡରେ ଖେଳିପାରିଲେ ନାହିଁ। ମାତ୍ର ଦେବାଶିଷ ଯେଉଁ ଭଳିଆ ଖେଳିଛନ୍ତି, ନିଶ୍ଚିତ ଭାବରେ ବାଙ୍କିରେ ୱାର୍ଲଡ କପ୍ ତାଙ୍କର। ଆଉ ମେ 23 ପରେ ଜଣାପଡ଼ିବ ଏଇ ଦୁଇ ନେତାଙ୍କ ମଧ୍ୟରେ କିଛି ଭିତିରି ସମ୍ପର୍କ ଥାଇପାରେ, ଆମେ ସମୀକରଣରୁ ଯାହା ଜାଣୁଛୁ, କାରଣ ସବୁ ମିଶି ଯାଉଛି। ଯେତେବେଳେ ନେତା ମିଶିଗଲେ କ'ଣ ଅସୁବିଧା ଅଛି? ହଉ, ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସେୟାର କରନ୍ତୁ।